ତୁ ଦେଖା, ମୁଁ ବି ତତେ ଛାଡ଼ିବିନି, ସତରେ କହୁଛି। ତୋ ଚୁଟି ଫୁଟି ଉପାଡ଼ିକି ଛାଞ୍ଚୁଣି ମୁଣ୍ଡା ଛିଡ଼େଇ ଦେମି, ପୁରା ଫାଡ଼ି ଦେମି ତତେ।
ମୁଁ ଉପାଡ଼ିକି ରଖିବିନି। ତୁ ଯୋଉ କଣ ଉଖାଡ଼ିବୁ କହୁଛୁ, ତୁ ଚାରିଆଡ଼େ ତୋର ଏଇଠି ରହିବ ନା ଲୋ, ତୁ ବହୁତ
ତତେ ଫାଡ଼ି ଦେମି। ଦେଖିବୁ, ଏଇ ବଜାତ ମାଇକିନା ବଜାରୁଣି, ତୁ ନିଜକୁ କ'ଣ ଭାବୁଛୁ? ଆସନ୍ତୁ, ଆଜି ମୋ ହଜବେଣ୍ଡକୁ ଯିଏ ପାଲରେ ଫସେଇକି ରଖିଛି, ଆଉ ମୋ ଦୁଃଖର କାରଣ ତାଙ୍କ ସହିତ କଥା ହେବା, ମାନେ ସେ କେମିତିକା ଝିଅ ଆପଣମାନେ ନିଜେ ବି ବୁଝନ୍ତୁ। ମୋ ସଂସାରକୁ ପୁରା ଭସେଇ ଦେଲାଣି।
ହ୍ୟାଲୋ।
କାହିଁକି ତମେ ଏମିତି ମୋ ସହିତ କରୁଛ, ମୁଁ କିଛି ବୁଝିପାରୁନି ତ।
କିଏ କନି? କିଏ କହୁଥିଲେ?
କିଏ କହୁଥିଲି? ଜମା ଅଜାଣିଆ ଜମା ହଅନି ହେଲା, ଯେମିତି ଜମା ଜାଣି।
ଶୁଣ, ତମେ ଗୋଟେ ଫୋନ କଲ, ତମର ଗୋଟେ କମନ ସେନ୍ସ ରହିବା ଦରକାର ନା ନାଇଁ? ଗୋଟେ ଫୋନ କରିକି ଡାଇରେକ୍ଟ ଏଭଳିଆ କଥାବାର୍ତ୍ତା।
ଏଇ ଶୁଣ ଶୁଣ ହେଲା, ତୁ ଭାବୁଛୁ ଲୁଚି ଲୁଚି ତୁ କ୍ଷୀର ପିଉ ନା, ମୁଁ ସବୁ ଜାଣି ସାରିଲିଣି ହେଲା।
କଣ ଜାଣିଛୁ ଟିକେ କହିଲୁ?
ଜାଣିସାରିଛି ଯେ ତୁ ମୋ ସ୍ୱାମୀକି ଯୋଉ ମାନେ କଲ୍ କରିକି ଫସେଇକି ଯାହା ହଉଛୁ, କାହିଁକି ତୁ ଏମିତି ହଉଛୁ? ସତ କଥା ମୁଁ ବୁଝିପାରୁନି। ମୋ ସଂସାରକୁ ବର୍ବାଦ କରିସାରିଲୁଣି। ତମେ କ'ଣ ଚାହୁଁଛ? ତମେ ମୋ ସଂସାର ବର୍ବାଦ କରିସାରିଲଣି, କ'ଣ ପାଇଁ ତମେ ଏମିତି ହଉଛ? ମୋ ସ୍ୱାମୀକୁ କ'ଣ ପାଇଁ ତମ କ'ଣ ତମ ସ୍ୱାମୀ ଥାଇ ଥାଇ ତମେ କାହିଁ ମୋ ସ୍ୱାମୀକି ଫୋନ୍ କରୁଛ ସବୁବେଳେ?
ଶୁଣୁ ଆଗେ, ଶୁଣି ସାର୍, ମୁଁ ତୋ ସ୍ୱାମୀ ପଛରେ ଗୋଡଉନି, ତୋ ସ୍ୱାମୀ ମୋ ପଛରେ ଗୋଡଉଛି। ମତେ କହିବା ପୂର୍ବରୁ ତୋ ସ୍ୱାମୀକୁ ଯଦି ତୁ ରଖିପାରିବୁ ଆଗତରେ ରଖିକି ଦେଖା।
ଗୋଟେ ପୁଅ ଛୁଆ କ'ଣ କରିବ? ତମେ ଯଦି ଆସିକି ଉପରେ ପଡ଼ିବ, ଗୋଟେ ପୁଅ ଛୁଆ କ'ଣ କରିବ?
କାହିଁକି ଉପରେ ପଡିତେ ଗଲା? ତମ ପାଖରୁ ସେ ସବୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଲାନି ବୋଲି ତ ଆଜି ମୋ ପାଖକୁ।
ଏଇ ତୁ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେନି ହେଲା। ତତେ ଦେଖିବୁ କ'ଣ କରିମି, ତ ଚୁଟି ସବୁ ଉପାଡ଼ି ଦେମି, ଦେଖା ନେ।
ତୁ ବାହାଳ ଉପାଡ଼ିବା, ବୁଝିଲୁ ନା?
କ'ଣ
ନିଜ ସ୍ୱାମୀକୁ ଯିଏ କଣ୍ଟ୍ରୋଲରେ ରଖିପାରିଲାନି, ସିଏ ମୋର କେତେ ଉପାଡ଼ିବ ସେଇଟା ମୁଁ ଜାଣିଛି ଭଲସେ, ବୁଝିପାରିଲୁ? ଯା, ସେଇଟା ଆଉ କାହା ପାଖରେ ନାଟକ କରିବୁ, ମୋ ପାଖରେ କରନା। ବହୁତ ଗପୁଛୁ ତ ଗପିବାଟା।
ତାମାନେ ତୁ କ'ଣ କହୁଛୁ, ତୁ ଛାଡ଼ିବୁନି?
ନା, ମୁଁ ଛାଡ଼ିବିନି। ତୁ ଯଦି ତୋ ସ୍ୱାମୀକୁ ବୁଝେଇ ବୁଲେଇକି ରଖେଇ ପାରିବୁ ମୋଠୁ ଅଟକେଇକି, ତାହେଲେ ତୁ ରଖୁନୁ। ତୁ ତୋ ସ୍ୱାମୀକୁ ଆସି ନ କହିକି ତୁ କଣ ମତେ ଫୋନ କରୁଛୁ? ତୋ ତ ବହୁତ ସାହସ, ହଁ।
ଦେଖିନୁ ମୋ ସାହସ ଦେଖିନୁ, ଏବେ ଦେଖିବୁ, ଏବେ ଦେଖିବୁ। ର କହୁଛୁ କେତେ ନମ୍ବର ବଜାତି ମାଇକିନା ଛତ୍ର ଖାଇ ମୁଁ ଜାଣି ସାରିଲିଣି। ତୁ କ'ଣ କହିଲୁ? ମୁଁ ମୋ ସ୍ୱାମୀକି ବୁଝେଇକି ରଖିମି, ତୁ ଛାଡ଼ିବୁନି?
ନା, ତୁ ଯଦି ପାରୁଛୁ, ମୁଁ ତ ତୋ ସ୍ୱାମୀକୁ ଟାଣିକି ତୋ ଘରୁ ବାହାର କରି ଆଣିପାରୁନି। ତୋ ସ୍ୱାମୀ ମୋ ପାଖକୁ
ଆରେ ତୁ ଯଦି ସବୁବେଳେ ଫୋନ କରିବୁ, ଉପରେ ପଡ଼ିବୁ, କ'ଣ କରିବୁ? ତୋ ସ୍ୱାମୀ ଥାଇ ତୁ ମୋ ସ୍ୱାମୀକି କାହିଁକି ପାଲରେ ପକେଇଛୁ?
ସ୍ୱାମୀର ଫୋନଟା ଦେଖିକି କଥା ହଉଛୁ ନା ନ ଦେଖିକି କହୁଛୁ? ମୁଁ ଫୋନ କରୁଛି କି ସିଏ ଫୋନ କରୁଛି, ସେଇଟା ଆଗେ ଦେଖିକି କନଫର୍ମ ହ, ତାପରେ ମତେ କଲ୍ କରିବୁ, ବୁଝିଲୁ ନା?
ଏଇ ତତେ ଭଲରେ କହିଦଉଛି, ଏଇ ତ ତତେ ଭଲରେ ତୋର ଗୋଟେରେ ହଉନି କିଲୋ? ତୋର ସବୁ 10ଟା ଖଣ୍ଡେ ଦରକାର ନା କ'ଣ?
ତୁ ଭାବୁଛୁ କି ତୋ ଘଇତା ଆସିକି ମୋ ପାଖରେ କିଛି କହିନି ବୋଲି? ତୋ ଘଇତା ସବୁ କିଛି କହିଛି। ତୁ ଆଜି ତୋରି ପାଇଁ ସେ ଆଜି ମୋର ସାହାରା ନେଇଛି। ତୋ ସ୍ୱାମୀ ଆସିକି ମୋ ପାଖର କେବଳ ଟିକେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ। ସିଏ ତ ପର କଥା, ସେ ସମ୍ପର୍କ ଅଲଗା ପ୍ରକାର। ସେ ତୁ ସେତିକି ସ୍ନେହ ମମତା ଦେଇନୁ ବୋଲି, ତାକୁ ଆଦର କରିନୁ ବୋଲି, ସବୁବେଳେ ଇନମାନ ଖିନଖାନା ହଉଛୁ ବୋଲି ତୋ ସ୍ୱାମୀ ମୋ ପାଖକୁ ଆସୁଛି, ବୁଝିଲୁ ନା?
ଏଇ ତୁ ଏତେ ସ୍ନେହ ଏ ଭାରି, ତୁ ଭାରି ସ୍ନେହ ଆଦର ଦେଲା ବାଲିଟା, ବୁଝିପାରିଲ ନା?
ହ୍ୟାଲୋ, ତୁ କେମିତି ଜାଣିଲୁ ତୋ ସ୍ୱାମୀର ମୋର ଖରାପ ସମ୍ପର୍କ ଅଛି ବୋଲି? କେମିତି ଦେଖିଛୁ? କେବେ ଦେଖିଛୁ?
ଦେଖିମି କ'ଣ? ତୋ ସହିତ ବା ଲୁଚି ଲୁଚି ସେ କଥା ହଉଛନ୍ତି, ଆଉ ଦେଖିମି କ'ଣ? ସେଇଟା ବା ପ୍ରମାଣ ମୋର।
କଣ କଥା ହଉଛି ଲୁଚି ଲୁଚି? ସେ କଣ କଥା ହଉଛି, ତୁ ସେଟା ବୁଝିବାକୁ ଚେଷ୍ଟା କରୁଛୁ? ଯଦି ଗୋଟେ ସ୍ତ୍ରୀ ହେଇଥାନ୍ତୁ, ଗୋଟେ ସ୍ୱାମୀର ମନକୁ ବୁଝି ପାରିଥାନ୍ତୁ, ସେ ସ୍ୱାମୀ କେବେ ବି ଗୋଟେ ପର ସ୍ତ୍ରୀ ପାଖକୁ ଆସିନଥାନ୍ତା, ବୁଝିଲୁ ନା?
ଏଇ ବୁଝିଲି ନା, ତୋରି ଭଳିଆ ମାନେ ଝିଅ ଛୁଆ ଯଦି ଏମିତି ହୁଅନ୍ତେ ଗୋଟେ କଥା, ତୋରି ଭଳିଆ କେତେଟା ମାଇକିନା ପାଇଁ କେତେ ସଂସାର ବର୍ବାଦ ହେଇଯାଉଛି, ତୁ ଏଇଟା ବୁଝିପାରୁଛୁ ନା?
ଆମ ମାଇକିନା ପାଇଁ, ସେଇ ମାଇକିନାଙ୍କ ଯୋଗୁରୁ ସେ ଲୋକ ଗୁଡା ବଞ୍ଚିକି ରହିଛନ୍ତି, ନହେଲେ ତମ ଭଳିଆ ଉଦଟି ମାନେ ଇଏ ଉଭର
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ହଁ।
ମୋରି ସାହାରା ପାଇଁ ସେ ବଞ୍ଚିଛି ଆଜି, ନହେଲେ ତୁ ଯୋଉ ଭଳିଆ ମାଇକିନା, ତୋ ପାଖରେ ରହିକି ସେ ଆଜି ପୁରା ପାଗଳ ହେଇକି ମେଣ୍ଟାଲ ହସ୍ପିଟାଲରେ ଥାନ୍ତା, ଜାଣିଛୁ ନା?
ହଉ, ମେଣ୍ଟାଲ ହସ୍ପିଟାଲରେ ସିଏ ଥାନ୍ତା, ଆଉ ମୋତେ ତ ବାହା ହଉଥିଲେ କାହିଁ? ତତେ ତ ବାହା ହେଇଥାନ୍ତା ନା?
ଆରେ ତୋତେ ବାହା ହେଇଥିଲେ ତୁ ସେ କଣ ଜାଣିଥିଲେ? ତୋ ଭିତର କଥା ଜାଣିଥିଲେ? ତୁ ବା ଆସିଲା ପରେ ସେ ରଙ୍ଗ ଦେଖଉଛୁ। ଆଉ ତୁ ଯୋଉ ଭାବୁଛୁ ତୋ ସ୍ୱାମୀ ସହିତ ମୋର
ଏଇ ଶୁଣ ଶୁଣ, ଦେଖିବୁ, ଏଇ ବଜାତ ମାଇକିନା ବଜାରୁଣି, ତୁ ନିଜକୁ କ'ଣ ଭାବୁଛୁ? କ'ଣ କହିଲୁ? ମୁଁ ଆଉ କାହା ସହିତ ଇଏ କରୁଛି? ତୁ ସେଇଆ ବୋଲି କ'ଣ ସମସ୍ତଙ୍କୁ ସେଇଆ ଭାବୁଛୁ କି? ହାରାମି ମାଇକିନା।
ତୋ ଘଇତା ନିଜେ ମୋ ପାଖରେ ଆସିକି କହିଛି, ଦେଖ ସିଏ ଗୋଟେ ମାନେ ଭଲ।
କେବେ ନୁହେଁ, ମୋ ସ୍ୱାମୀ ଏମିତି କେବେ ବି ନୁହେଁ। ତୁ ହିଁ ତ ଆଗେ ପାର୍ଲରରେ ଫସେଇଛୁ ତାଙ୍କୁ।
ଆବେ ଶୁଣ, ତୋ ସ୍ୱାମୀକୁ ମୁଁ ବହୁତ ସମ୍ମାନ କରେ ଆଉ ସିଏ ସେଭଳିଆ ପିଲା ନୁହେଁ, ଜାଣିଛୁ ନା? ତାକୁ କେବଳ ମୁଁ କଣ୍ଟ୍ରୋଲରେ ରଖିଛି ଏଇଥିପାଇଁ ଯେ ସେ ପାଗଳ ନ ହେଇକି ତୋ ମାନେ ମେଣ୍ଟାଲ ହସ୍ପିଟାଲ ନ ପଶୁ, କାହିଁକିନା ତୋର ଯୋଉ ଭଳିଆ ତାକୁ
ଆରେ, ଜଣା ପଡ଼ିଲାଣି, ତୁ ସତରେ ତୁ ଟୋଟାଲି ସୁଧୁରିବୁନି, ଜଣା ପଡ଼ିଗଲାଣି। ମୁଁ ତତେ ଏଇଟା ଦି ଥର ତତେ ଫୋନ୍ କରିସାରିଲିଣି, ୱାର୍ଣ୍ଣିଂ ଦେଇ ସାରିଲିଣି।
ବୁଝେଇକି ତୁ ଗୋଟେ ବୁଝିବା।
ତୁ କ'ଣ ଚାହୁଁଛୁ? ମୋ ସ୍ୱାମୀ, ମୋର ଗୋଟେ ଛୁଆ ଅଛି, ମୋର ଝିଅ ପୁଣି ଅଛି। ତୁ କ'ଣ ଚାହୁଁଛୁ? ତୋରି ପାଇଁ କ'ଣ ମୋ ଛୁଆ ଉପରେ ମୁଣ୍ଡରେ ହାତ ଉଠି ଯାଉ? ତୋ ବାପର ସବୁବେଳେ ତୋରି ପାଖକୁ ଯାଉଛନ୍ତି, ଟଙ୍କା ପଇସା ତତେ ଦଉଛନ୍ତି, ମତେ କିଛି ଦଉନାହାନ୍ତି।
ଶୁଣୁ, ତୁ ଯଦି ସେଇଟା ଭାବୁଛୁ ତାହେଲେ ଭାବେ, ମୁଁ ଆଉ ତତେ ବୁଝେଇକି ପାରିବିନି। ତୋ ସ୍ୱାମୀ ବି ତତେ ବୁଝେଇ ବୁଝେଇ ପାରିଲାନି। ତୁ ଏତେ ଉସ୍ତାଦ ମାନେ ହଉଛୁ, ଏତେ ଉଦ୍ଧତ ପିଲା, ତତେ କେହି ପାରିବେନି, ବୁଝିଲୁ ନା?
ନା, ତତେ ସବୁ ପାରିବେ, ତତେ ସବୁ ପାରିବେ। ତୁ ବା ସେଇଥିପାଇଁ ସବୁବେଳେ ଲାଗିଛୁ, ସବୁବେଳେ ଲାଗିଛୁ।
ମୁଁ ଜାଣିଛି। ଆଉ ତତେ ବି ଆଜି ପର୍ଯ୍ୟନ୍ତ ମୁଁ ସେତିକି ଭଲ କରି ତତେ କହୁଛି, ତୋ ସ୍ୱାମୀକୁ ସୁଧାରିକି ରଖ, ତୋ ଭଲ ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା।
ଏଇ ଶୁଣ, ମୁଁ ଆଉ ତୋ ବକବାସ ଶୁଣିବାକୁ ଚାହେଁନି। ମୁଁ ତତେ ଏତିକି କହିବାକୁ ଚାହୁଁଥିଲି, ତୁ ଏତେ ସ୍ନେହ ଶ୍ରଦ୍ଧା ବାଲି ହନା କି ମୋ ସ୍ୱାମୀକି ସ୍ନେହ ଶ୍ରଦ୍ଧା ଦେବା ଦରକାର ନାହିଁ। ତୁ ଦୂରେଇ ଦଉନୁ ତାଙ୍କୁ।
ମୁଁ କଣ ଦୂରେଇବି? ମୁଁ କଣ ଦୂରେଇବି?
ତୁ ଦୂରେଇ ଦଉନୁ ତାଙ୍କୁ।
ତୁ ଯଦି ଦୂରେଇକି ରଖିପାରିବୁ ରଖ, ମୁଁ ତାକୁ ଦୂରେଇ ପାରିବିନି।
ତୁ ସବୁବେଳେ ଯଦି ତାଙ୍କ ସହିତ ମିଳାମିଶା କରେ, ମୁଁ କେମିତି ଦୂରେଇବି?
ମୁଁ ତ ତାଙ୍କ ସହିତ କେବେ କେବେ ମିଶୁନି। ତୁ ଯଦି ସେତିକି ସ୍ନେହ ଶ୍ରଦ୍ଧା ଦେଇକି ବାନ୍ଧିକି ତାକୁ ଘରେ ରଖିପାରିବୁ, ରଖୁନୁ। ସେ ମୋ ପାଖକୁ ଆସିଲା ପର୍ଯ୍ୟନ୍ତ ଦଉଛୁ କାହିଁକି?
ତୁ ଯଦି ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେବୁ, ସେ ତ ଆପେ ମୋ କତିରେ ରହିଯିବେ।
ମୁଁ କାହିଁ କଥାବାର୍ତ୍ତା ବନ୍ଦ କରିବି? ମୁଁ ଗୋଟେ ଲୋକକୁ ସାହାରା ଦଉଛି, ମୁଁ କାହିଁ ତାକୁ କଥାବାର୍ତ୍ତା ବନ୍ଦ କରିବି? ଆଁ? ତୁ ତାକୁ ମାରିଦେବା ପାଇଁ ବସୁଛୁ ନା କଣ?
ଏଇ ଶୁଣ, ତୁ ଏତେ ସାହାରା ଦେନା କାହିଁକି? ଏମିତି ତୋତେ ବି ଭଲରେ ଏବେ କହୁଛି, ପ୍ଲିଜ୍ ମୋ ସ୍ୱାମୀଙ୍କ ପିଛା ଛାଡ଼ିଦେ ତାଙ୍କୁ, ଆଉ ଏତେ ଇଏ କରନା। ସେ ଟଙ୍କା ପଇସା ସବୁ ତୋରି ପଛରେ ଖର୍ଚ୍ଚ କରୁଛନ୍ତି, ମୋତେ କିଛି ବି ଦଉନାହାନ୍ତି। ମୋ ଛୁଆକୁ ନେଇକି ମୁଁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି।
ରହିଲା ତାଙ୍କ ଟଙ୍କା ଉପରେ, ତୋର ଭଲ ପାଇବା ତୁ ଚାହୁଁନା, ତୁ କେବଳ ଟଙ୍କାକୁ ପସନ୍ଦ କରୁ। ସେଇଟା ବି ମତେ ତୋ ସ୍ୱାମୀ କହିଥିଲେ, ହେଲା? ତୁ ସତ ପ୍ରୁଭ କରି ଦେଖ।
ଶୁଣୁ, ଭଲ ପାଇବା ବି ବଞ୍ଚିବା ପାଇଁ ଟଙ୍କା ଦରକାର, ହେଲା? ଭଲ ପାଇବା ନୁହେଁ, ଭଲ ପାଇବାର ଖାଲି ପେଟ ପୁରେନି, ବୁଝିଲୁ?
ଆଉ ଯଦି ନ ପୁରେ ତୋର ପଇସା, ତୁ ଆଉ କୁଆଡେ ବାକି ତ ଇନକମ୍ କରୁଛୁ, ତୋର ସ୍ୱାମୀ କଣ ଦରକାର?
ହଇଲ, ମୁଁ ତୋତେ ଟିକେ ଦେଖା କରିବା ପାଇଁ ଚାହୁଁଛି, କାରଣ ତୁ କେତେ ସ୍ନେହ ଶ୍ରଦ୍ଧାବାଲି ହେଇଛୁ। ମୁଁ ତୋତେ ଟିକେ ଦେଖା କରିବା ପାଇଁ ଚାହୁଁଛି। ଆଉ ତୋର ମାନେ କେତେ ସତରେ ତୋର ପାଖରେ କ'ଣ ଜିନିଷ ଅଛି ଯେ ମୋ ସ୍ୱାମୀ ବାୟା ହେଇଯାଉଛନ୍ତି?
ସକାଳେ କଥାବାର୍ତ୍ତା କର। ମୁଁ ତୁ ତୋ ସହିତ କାହିଁକି ମୁଁ ଦେଖା କରିବି? ତୁ କିଏ କିଲୋ ଏମିତି? ତୁ ବିଖ୍ୟାତ ଲୋକ ନାହିଁ।
ମୁଁ କିନ୍ତୁ ତୋତେ ଦେଖା କରିବା ପାଇଁ ଯାଉଛି, କାରଣ ମୁଁ ମାନେ ସତ କଥା ତ ତୋତେ ଖାଇଯିମି କାମୁଡ଼ିକି ସତର।
ଟପର ଟପର ହ ନା, ତତେ ଗୋଟେ କଥା କହିଦଉଛି, ତୁ ଯଦି ଠିକ ଗୋଟେ ସ୍ୱାମୀର ମାଇକିନା, ତୁ ଠିକ ଯଦି ଗୋଟେ ସ୍ତ୍ରୀ ହେଇବୁ, ତୋ ସ୍ୱାମୀକୁ ତୁ କବ୍ଜା କରିବୁ।
ଏ ବଜ୍ଜାତ ମାଇକିନା, ତୁ ନିଜ ମାନେ ନିଜ ଆୟତରେ ରହ, ସୀମା ଭିତରେ ରହ। ଦେ ସତରେ ତୁ ତୋ ସହିତ ଦେଖା, ମୁଁ ଛାଞ୍ଚୁଣି ମୁଣ୍ଡା ନେଇକି ଯାଇଥିମି, ଛିଡ଼େଇ ଦେମି, ଜାଣିଥା।
ସ୍ୱାମୀକୁ କହିବା କଥା, ତୁ କଣ ପାଇଁ ମତେ ଫୋନ କରିକି କହୁଛୁ? ତୁ କିଏ ବେ ମତେ ଫୋନ କରିକି କହିବୁ? ତୋ ସ୍ୱାମୀକୁ ତୁ ବାନ୍ଧିକି ରଖିପାରୁନୁ, ତୁ ଏଠି ମୋ ସହିତ କଥାବାର୍ତ୍ତା କରୁଛୁ? ଆଁ, କି ଭଳିଆ ମାଇକିନା ରେ ତୁ? ତୁ ତୋ ସ୍ୱାମୀଟାକୁ ଆଗେ ଠିକ କରୁନୁ, ତାପରେ ମତେ ଆଉ ପରକୁ କହିବୁ। ତୁ ମତେ କିଏ ଆଙ୍ଗୁଠି ଉଠଉଛୁ?
ମୁଁ ତତେ ହିଁ କହିବି, କାରଣ ପୂର୍ବ ଥର ମୁଁ ତତେ ହିଁ ଫୋନ୍ କରିଥିଲି। ମୁଁ ତତେ ବାରମ୍ବାର ବୁଝଉଛି, କାରଣ ଗୋଟେ ନାରୀ ଖାଲି କହିଛ ନା, ନାରୀ ହିଁ ନାରୀର ଶତ୍ରୁ। ଯଦି ନାରୀ ଗୋଟେ ଚାହିଁବ ତାହେଲେ ସ୍ୱାମୀ କି ମାନେ
ମୁଁ କରିବି, ତୁ ତୋର ଯାହା ଉପାଡ଼ିବା କଥା ଉପାଡ଼, ଉଖାଡ଼ିବା କଥା ଉପାଡ଼।
ଏଇ ଶୁଣୁ, ତୁ ଥରେ ଦେଖା ତ କର, ଦେଖା କର, ମୁଁ ତୋର କ'ଣ କରିମି। ତତେ ଛାଞ୍ଚୁଣିରେ ପିଟି ପିଟି ତ ମାନେ ତୋ ସବୁ ରଙ୍ଗ ଛଡ଼େଇ ଦେମି, ତୋ ସୁନ୍ଦରତା ସବୁ।
ଅନାଇ ଅନାଇ, ତୋ ଜିଭର ହାଡ଼ ଅଛି ନା ଲୋ? ତୋ ଜିଭର ହାଡ଼ ଅଛି ନା? ତୁ ଆସି ମୋ ସହିତ ଟିକେ କଜିଆ କରିବୁ, ତତେ ମୁଁ ଛାଡ଼ିଦେବି।
କଜିଆ କରିମିନି, କଜିଆ କରିମିନି, ଦେଖା ଦେଖା, ମୁଁ କ'ଣ କରୁଛି ଖାଲି ଦେଖ।
ଦେଖ, ତୁ ତୋ ସହିତ ମୁଁ ବକ ବକ ହବାକୁ ଚାହୁଁନି ଆଉ। ମୁଁ ମୋ ଇଚ୍ଛାରେ ମୁଁ ଯାହା କରିବା କଥା କରୁଛି, ତୁ ତୋର ଯାହା କରିବା କଥା କର, କିନ୍ତୁ ମୁଁ ତୋତେ ଦେଖା କରିପାରିବିନି।
ତୁ ଅଳ୍ପ ମତେ ଦେଖା କରିବୁ, ଅଳ୍ପ ଦେଖା କରିବୁ।
କଥାରେ ମୁଁ ନାହିଁ, ଶୁଣୁନ ଶୁଣୁନୁ, ତୋ କଥାରେ ମୁଁ ନାହିଁ।
ଜାଣିଥା, ମୁଁ ତ ଘରକୁ ପଳେଇମି, ତ ଘରକୁ ପଳେଇମି, ତ ମାନ ସମ୍ମାନ କିଛି ମାନିମିନି।
ନମାଜ ଆସିକି ଦେଖ, ତୁ ଆସିକି ଦେଖ, ମୁଁ ତତେ କହୁଛି ଆସିକି ଦେଖ। ତୁ କଣ ମତେ କହୁଛୁ ଏଠି ସବୁ?
ଏଇଥର ଜଣା ପଡିଗଲା ଯେ ତୋ ମାନେ ତୋ ସ୍ୱାମୀ ତୋ ସାଥ ଦଉଛି, ଆଉ ସବୁ ଜଣା ପଡିଗଲା ଆଉ।
ହଁ।
ସତ କଥା, ତୁ କେତେ ନମ୍ବର ମାନେ ବାଜେ ସ୍ତ୍ରୀ ଲୋକ ଏଥର ମୁଁ ଜାଣିଗଲି।
ହଁ, ତୁ ଜାଣିଥା, ତୁ ଜାଣିଥା, ଯାହା କରୁଛୁ କର, ଯାହା କରିବା କଥା। ମୋର ତୋ ପାଖ କଥା ହେବା ପାଇଁ ଟାଇମ୍ ନାହିଁ ମୋର, ବହୁତ ଟାଇମ୍ ୱେଷ୍ଟ କଲୁଣି ମୋର।
ଏ ଶୁଣ, ଥରେ ଦେଖା ତ କର, ତତେ ରିକ୍ୱେଷ୍ଟ କରୁଛି, ଥରେ ଦେଖା କର।
ମୁଁ ଦେଖା କରିବିନି ରେ। ତୁ ଦେଖା କରିବାର ଇଚ୍ଛା ତୋ ସ୍ୱାମୀ।
ତତେ ତୁ ଦେଖା, ମୁଁ ବି ତତେ ଛାଡ଼ିବିନି, ସତରେ କହୁଛି। ତୋ ଚୁଟି ଫୁଟି ଉପାଡ଼ିକି ଛାଞ୍ଚୁଣି ମୁଣ୍ଡା ଛିଡ଼େଇ ଦେମି, ପୁରା ଫାଡ଼ି ଦେମି ତତେ।
ମୁଁ ଉପାଡ଼ିକି ରଖିବିନି। ତୁ ଯୋଉ କଣ ଉଖାଡ଼ିବୁ କହୁଛୁ, ତୁ ଚାରିଆଡ଼େ ତୋର ଏଇଠି ରହିବ ନା ଲୋ।
ତତେ ଫାଡ଼ି ଦେମି।
ତୁ ବହୁତ ଉତ୍ସାହ କଥାବାର୍ତ୍ତା କରୁଛୁ ପୁରା, ମାନେ କଣ ତୋ ମୋ
ତୁ ଚିହ୍ନିଛୁ ନା ମୁଁ କିଏ? ତୁ ଦେଖିଲେ ଜାଣିବୁ ଯାଇକି।
ସ୍ତ୍ରୀ ଲୋକ ହେଇଛୁ, ତୋର ଉଡପି ରୂପ କଲୁ, ତୋ ସ୍ୱାମୀକୁ ନିଜେ ବର୍ବାଦ କଲୁ, ଯାଇକି ମତେ ଫୋନ କରିକି ଏଠି ଇଏ କରୁଛୁ।
ତୋର ସମସ୍ତେ ଦରକାର ନା, ଗୋଟେରେ ତୋର ଚଳୁନି ନା?
ହଁ, ମୋର ସମସ୍ତେ ଦରକାର ହେଲା, ମୋର ସମସ୍ତେ ଦରକାର। ତୁ ଯା, ତୋ ସହିତ ମୁଁ ବକ ବକ ହବାକୁ ବି ମୁଁ ଚାହୁଁନାହିଁ। ତୁ ରଖ, ରଖ ଜଲ୍ଦି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କିଭଳିଆ ପ୍ରୋବ୍ଲେମରେ ପଡ଼ିଯାଇଛି। ମୋ ହଜବେଣ୍ଡକୁ ଇଏ ପୁରା ପାଲରେ ପକେଇକି ରଖିଛି ଟୋଟାଲି, ଇଏ ମାନେ ଛାଡ଼ିବା ପାଇଁ ନାରାଜ। ଦେଖିଲେ ତ କେମିତି କ'ଣ କଥାବାର୍ତ୍ତା କରୁଛି। ଆଜିକାଲି ଝିଅମାନଙ୍କ ଠାରୁ ମାନେ ସ୍ତ୍ରୀ ଲୋକ ଗୁଡ଼ା ବହୁତ ଉଦ୍ଧତ ଉତ୍ପାତ ହେଲେଣି। ଦେଖୁଛନ୍ତି କେମିତି ମାନେ ପର ସ୍ୱାମୀଙ୍କୁ ଫସେଇକି କ'ଣ ସେ କରୁଛନ୍ତି। ଆପଣମାନେ ବି ନିଜ ସ୍ୱାମୀ ଉପରେ ଟିକେ ନଜର ରଖନ୍ତୁ। ଦେଖନ୍ତୁ, ମୋ ଭଳିଆ ନହେଲେ ଅବସ୍ଥା ହେଇଯିବ। ଯେମିତି ଖାଲି ଏଠି ପ୍ରିୟା ଦିଦିଙ୍କର ହେଉନି କି ଆଉ କାହାର ନୁହେଁ, ମୋର ବି ଏମିତି ଅବସ୍ଥା ହେଲାଣି। ଦେଖନ୍ତୁ, ମୋ ସ୍ୱାମୀକି ପାଲରେ ପକେଇକି ସେ କ'ଣ କରୁଛି ବଜାତିଆ ମାଇକିନା। ଏତେ ବାଜେ, ମାନେ ସତରେ ବଜାରୁଣି ସିଏ। ମାନେ ତାର ବହୁତ ତାର ଦରକାର, ଗୋଟେରେ ସେ ଚଳିପାରୁନି, ସବୁ ତାର ଦରକାର। ମୁଁ କ'ଣ କରିମି ଏବେ? ହେ ପ୍ରଭୁ, କ'ଣ କେମିତି ମୋ ସ୍ୱାମୀଙ୍କୁ ତା ପାଲରୁ ମାନେ ରକ୍ଷା କରିମି, କିଛି ବି ବୁଝିପାରୁନି। ଆପଣମାନେ ଟିକେ କମେଣ୍ଟ ବି କରନ୍ତୁ, କେମିତି କ'ଣ ଏଠି ମାନେ ଏଇ କେମିତି କ'ଣ ଏଇ ପ୍ରୋବ୍ଲେମରୁ ମୁଁ ବାହାରି ପାରିବି, ମୁଁ ନିଜେ ବି ବୁଝିପାରୁନି। ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ମୁଁ ହାତ ଯୋଡ଼ି, ଆପଣମାନେ ବି ଆପଣମାନଙ୍କ ମତାମତ ରଖନ୍ତୁ। କେମିତି କ'ଣ ମୁଁ ଏଇ ପାର୍ଲର ରହୁଛି, ଦେଖୁଛନ୍ତି ତ କେମିତି କ'ଣ କହିଲା। ମୁଁ ଭାବିଥିଲି ଫୋନ୍ କରିକି ତାକୁ ଆପଣମାନଙ୍କ ଆଗରେ ବି ମୁଁ କହିଲି, କାଳେ ଧମକ ଦେଲେ ସିଏ ଇଏ ହେଇଯିବ କି ଭଲ ହେଇଯିବ। ହେଲେ ସିଏ ଟୋଟାଲି ସୁଧୁରିବାର ନାଁ ବି ନେଉନି। ମୁଁ ତାକୁ ବି କହିଲି ଯେ ମୁଁ କଲ୍ ବି କରୁଛି, ସବୁ ରେକର୍ଡ଼ ବି କରୁଛି, ତୁ ମୋ ସ୍ୱାମୀକି ଛାଡ଼ିଦେ। ପୁଣି ବି ସେ ମନା କରିଦେଲା ଡାଇରେକ୍ଟ ଯେ ସିଏ ଛାଡ଼ିବ ନାହିଁ, ସେ ସ୍ନେହ। କ'ଣ କରି ମୁଁ କିଛି ବୁଝିପାରୁନି। ମୁଁ କେଉଁ ଅବସ୍ଥାରେ ଏବେ ଅଛି ସାଙ୍ଗମାନେ, ବୁଝିପାରିବିନି। ମୁଁ ଏବେ ଆମ ଘରେ ଆସିକି ଅଛି। ସତରେ ସାଙ୍ଗମାନେ, ମୁଁ ଏବେ ଆମ ଘରେ ଅଛି, ମାନେ ପଳେଇ ଆସିଛି ସେ ରାଗିକି, ସେଥିପାଇଁ ପଳେଇ ଆସିଛି ଆମ ଘରକୁ। ହେ ପ୍ରଭୁ! ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ ସାଙ୍ଗମାନେ। କ'ଣ କହିବି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଦେଖୁଛନ୍ତି ତ ମୁଁ କେତେ ଦୁଃଖରେ ଅଛି।